ପଦ୍ମନାଭ ବେହେରା, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ବହୁତ ଶୁଭେଚ୍ଛା। ଆଶା ରଖିଥିଲେ ଏଥରକ ମନ୍ତ୍ରୀପଦ ମିଳିବ ବୋଲି?
ଜଣେ ବିଧାୟକ ହେଲା ବେଳେ ପୁଣି ଗୋଟେ ସିନିୟର ବିଧାୟକ, ମୁଁ 7 ଥର ହେଇଗଲା ମୋର ବିଧାୟକ ହେବାର, ସାଂସଦ ହେବାଟା। ତେଣୁ ନିଶ୍ଚିତ ଭାବରେ ଯେଉଁଟା ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଶା ତ ନିଶ୍ଚିତ ଭାବରେ ରହିବ। ଆଶା ହିଁ ପରମ ସୁଖ, ଆଶା ହିଁ ପରମ ଦୁଃଖ। ତେଣୁ ଦେଇଛନ୍ତି ସୁଯୋଗ, ତେଣୁ ସେ ସୁଯୋଗ ଆମେ କେମିତି କାମ କରିବା ଲୋକଙ୍କ ପାଖରେ, ଗରିବ ଲୋକମାନଙ୍କ ପାଖରେ, ସେ ପ୍ରାଥମିକତା ଆମର ରହିବ।
ସାର୍, କେଉଁ ବିଭାଗ ମିଳିଲେ ଖୁସି ହେବେ?
ଯେଉଁ ବିଭାଗ ଦିଅନ୍ତୁ। ମୁଁ ୟା ପୂର୍ବରୁ ବିଜୁବାବୁଙ୍କ ସମୟରୁ ନବୀନ ବାବୁ ପର୍ଯ୍ୟନ୍ତ ପ୍ରାୟ 7-8ଟା ବିଭାଗରେ କାମ କରିଛି। ଯାହା ଦେବେ ମୁଁ କାମ କରିବି।
କେଉଁଥିରେ ଆପଣ କମ୍ଫର୍ଟ ଅଛନ୍ତି, ସୁଚାରୁ ରୂପେ ତୁଲାଇ ପାରିବେ ବୋଲି ଲାଗୁଛି?
ମୁଁ ସରପଞ୍ଚ ଥିଲି, ଚେୟାରମ୍ୟାନ୍ ଥିଲି, ପଞ୍ଚାୟତରାଜ ମନ୍ତ୍ରୀ ଥିଲି, ଡେପୁଟି ମିନିଷ୍ଟର, ଷ୍ଟେଟ୍ ମିନିଷ୍ଟର। ତେଣୁ ଯେଉଁ ମୁଁ ସେ ସମୟରେ ନାହିଁ, ବହୁତ କାମ କରିବାର ସ୍କୋପ୍ ଅଛି ପଞ୍ଚାୟତରାଜ ବିଭାଗରେ। ତେଣୁ ଯାହା ମୁଖ୍ୟମନ୍ତ୍ରୀ ଦେବେ ସେ ତା ସାଙ୍ଗରେ ମୋର ସେମିତି କିଛି ନାହିଁ।
ପଞ୍ଚମ ପାଳି ଦେଖାଗଲା କି ଅନେକ ବଦଳ ମଧ୍ୟ ହେଇଛି, ଅନେକ ନୂଆ ମୁହଁକୁ ମନ୍ତ୍ରିମଣ୍ଡଳରେ ଚାନ୍ସ ମିଳିଛି, ତାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ନୂଆ ମୁହଁ ମିଳିବା କଥା। ଆମେ ଯେତେବେଳେ ନୂଆରେ ଆସିଥିଲୁ, ଉପମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଥିଲେ ସ୍ୱର୍ଗତ ବିଜୁବାବୁ। ତେଣୁ ଦାୟିତ୍ୱ ନିଶ୍ଚିତ ଭାବରେ ନୂଆ ଲୋକଙ୍କୁ ଦେବା କଥା ଏବଂ ନୂଆ ଲୋକ କାମ ବି କରିବେ, ତାଙ୍କର ମନୋଭାବ ବି ରହିବ କାମ କରିବା ପାଇଁ, ଆନ୍ତରିକତା ରହିବ। ତେଣୁ ନୂଆ ଲୋକକୁ ଦେବାର ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା, ଦେଇଛନ୍ତି।
ସାର୍, ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କେମିତି ରହିବ? ଏପଟେ ମନ୍ତ୍ରୀ ପଦ ଓ ସେପଟେ ସଂଗଠନ ମଧ୍ୟ ରହିଛି।
ସଂଗଠନ ବି କରିବାକୁ ପଡ଼ିବ। ମନ୍ତ୍ରୀ ପଦ ସାଙ୍ଗରେ ସଂଗଠନ ତ ମୁଖ୍ୟ କଥା। ନିଶ୍ଚିତ ଭାବରେ ସଂଗଠନ ବି ରହିବାକୁ ପଡ଼ିବ ଏବଂ ରାଜ୍ୟ କାମ ବି କରିବାକୁ ହେବ।
ଶପଥ ନେଲା ପରେ କେତେ ଖୁସି ଅଛନ୍ତି ଆଉ କ'ଣ ଚିନ୍ତା କରୁଛନ୍ତି?
ମୁଁ ତ କହିଲି ଆପଣ, ମୁଁ ବହୁବାର ମନ୍ତ୍ରୀ ହେଇଛି। ତେଣୁ ତା ସତ୍ତ୍ୱେ ମୋତେ ଏବେ ଯେଉଁ ସୁଯୋଗ ମିଳିଛି, ଖୁସି ତ ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ଆମ ସହ ଥିଲେ ପଦ୍ମନାଭ ବେହେରା ଓ ମନ୍ତ୍ରୀ ପଦ ପାଇଲା ପରେ ବହୁତ ଖୁସି ଅଛନ୍ତି ବୋଲି ନିଜର ମତ ବ୍ୟକ୍ତ କରିଛନ୍ତି।